ଦେଖନ୍ତୁ, ବାଲେଶ୍ୱର ସିନେମା ଛକରେ ଆମେ ଅଛୁ। ବାଲେଶ୍ୱର ସହର ବିଭିନ୍ନ ଗଳିକନ୍ଦିର ଚିତ୍ର ମଧ୍ୟ ଆମେ ସକାଳୁ ଆଜି କଲେକ୍ସନ କରିଥିଲୁ। ସେତେବେଳେ ଏଇଭଳି ଚିତ୍ର ଦେଖିବାକୁ ମିଳିଥିଲା ଯେ କିଛି ଜାଗାରେ ଅମାନିଆ ଗଳିକନ୍ଦିରେ ଯାତାୟାତ କରୁଛନ୍ତି, କିନ୍ତୁ ମେନ୍ ରୋଡକୁ ଆପଣ ଯଦି ଦେଖିବେ, ଇଏ ହେଉଛି ମୁଖ୍ୟ ରାସ୍ତାର ଚିତ୍ର। କ୍ୟାମେରାମ୍ୟାନ୍ ଅବିନାଶଙ୍କ ପୁରା ଚିତ୍ର ଦେଖାଇବା ପାଇଁ ଇଏ ହେଉଛି ମେଡିକାଲ ରୋଡର ଚିତ୍ର ଆପଣ ଦେଖାଉଛି। ରାସ୍ତାଘାଟ ଯଦିଓ ସୁନସାନ, କେବଳ କାଁ ଭାଁ ଯେଉଁମାନେ ଅତି ଜରୁରୀ କାମ ପାଇଁ ମେଡିକାଲକୁ ଯାଉଛନ୍ତି ସୁପ୍ରିୟା, ସେଇମାନେ ହିଁ କେବଳ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି। ଏବଂ ଏପଟରେ ଆମେ ଯଦି କହିପାରିବା, ବାଲେଶ୍ୱର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ ଥାଏ ଏଇ ଜାଗା, ଇଏ ହେଉଛି ମୋତିଗଞ୍ଜ ସହରର। ଆପଣ ଦେଖନ୍ତୁ, ମୋତିଗଞ୍ଜରେ ପୋଲିସ ମଧ୍ୟ ପଇଁତରା ମାରୁଛନ୍ତି, ପୁରା କଡ଼ା ଚେକିଂ ମଧ୍ୟ କରାଯାଉଛି। ଏପଟରେ ଆପଣ ଦେଖିପାରୁଥିବେ ଯେ ମୋତିଗଞ୍ଜର ସବୁଠାରୁ ବଡ଼ ମାର୍କେଟ କୁହାଯାଏ ବାଲେଶ୍ୱର, ଏ ମାର୍କେଟ ବର୍ତ୍ତମାନ ସୁନସାନ। ଯୁଆଡ଼େ ଦେଖିବେ କେବଳ ପୋଲିସ ହିଁ ଦେଖିବାକୁ ମିଳୁଛନ୍ତି। କେହି କେହି ଜରୁରୀ କାମରେ ଯେଉଁମାନେ ଆସୁଛନ୍ତି ସେଇମାନଙ୍କୁ ହିଁ କେବଳ ଦେଖିବାକୁ ମିଳୁଛି। ଯେଉଁମାନେ ଟେଲିକମ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି କିମ୍ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି କିମ୍ବା ଆମ୍ବୁଲାନ୍ସ ଗାଡ଼ି, ଏଇଗୁଡ଼ିକକୁ ଛାଡ଼ିଦେଲା ପରେ ବାକି ଲୋକଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ସଚେତନତା ଆସିଛି କହିଲେ କିଛି ଭୁଲ ହେବ ନାହିଁ। କାରଣ ଲୋକମାନେ ମଧ୍ୟ କୋଉଠି ନା କୋଉଠି ଟିକେ ସଜାଗ ହେଇଗଲେଣି ଯେ ଲକଡାଉନ ସଟଡାଉନ ଯେମିତି ନଫେରୁ ରାଜ୍ୟକୁ ପୁରାପୁରି ଭାବରେ, ତାକୁ ଦୃଷ୍ଟିରେ ରଖିକି ଲୋକମାନେ ମଧ୍ୟ ଟିକେ ସଚେତନ ହେଉଛନ୍ତି, ଘର ଭିତରେ ରହୁଛନ୍ତି। କିନ୍ତୁ କାଁ ଭାଁ କିଛି ଅମାନିଆ, ଯେଉଁ କଥା ମୁଁ କହିଲି, ସେମାନଙ୍କୁ ଯେତେ ପୋଲିସ ଚାହିଁଲେ ମଧ୍ୟ ସେମାନଙ୍କୁ ସାବାଡ଼ କରିବା କୋଉଠି ନା କୋଉଠି କଷ୍ଟକର ବ୍ୟାପାର ହେଇପଡୁଛି। କିନ୍ତୁ ସୁପ୍ରିୟା, ଦେଖନ୍ତୁ, ବାଲେଶ୍ୱର ଯେଉଁଭଳି ଭାବରେ ଆମେ ଦେଖିଥିଲୁ ଯେ ଲଗାତାର କିଛି ଦିନ ଧରି ସେଞ୍ଚୁରୀ ଅତିକ୍ରମ କରୁଥିଲା କରୋନା ପଜିଟିଭ ସଂଖ୍ୟା, ତାକୁ ଦୃଷ୍ଟିରେ ରଖିକିନା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆପଣ ଆଜି ଜାଣିଥିବେ ଯେ ଆଜି ମଧ୍ୟ ୱିକେଣ୍ଡରେ ଯେଉଁ ସଟଡାଉନ ଅଛି ସେଥିପାଇଁ ଟୀକାକରଣକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ଅନ୍ୟପଟରେ ଆମେ ଦେଖାଯାଉଛି ଯେ ଲୋକମାନଙ୍କ ଭିତରେ ଯେଉଁ ସଚେତନତା ଟିକେ ଟିକେ ଫେରୁଛି, ଏ ସଚେତନତା ନିହାତି ଆବଶ୍ୟକ। ତେଣୁ ଯେଉଁ ଲୋକମାନେ ଜରୁରୀ କାମରେ, ଯେମିତି ମୁଁ କହିଲି, କେବେ ମେଡିକାଲ କାମରେ ହୁଅନ୍ତୁ, ସେଇମାନେ ହିଁ ପଦାକୁ ବାହାରୁଛନ୍ତି। କିଛି ଲୋକଙ୍କୁ ଆମେ ଏମିତି ଦେଖିବାକୁ ପାଉଛୁ। ଚେଷ୍ଟା ତ କଲେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବି। କିନ୍ତୁ ଗୋଟେ କଥା ହେଉଛି ଯେ ଲୋକମାନଙ୍କ ଭିତରେ ସଚେତନତା ଯଦି ନ ରହିବ, ତାହେଲେ କରୋନା କୋଉଠି ନା କୋଉଠି ଚେନ୍କୁ ଭାଙ୍ଗିବା କଷ୍ଟକର ମଧ୍ୟ ହୋଇପଡ଼ିବ। ତେବେ ବାଲେଶ୍ୱରରେ ବର୍ତ୍ତମାନ ଦେଖନ୍ତୁ ପୋଲିସ କିଭଳି ଭାବରେ ଚେକିଂ କରୁଛି, ସେ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବି। କ୍ୟାମେରାମ୍ୟାନ୍ ଅବିନାଶ ପୁରା ଚିତ୍ର ଦେଖେଇବେ ଯେ ବାଲେଶ୍ୱରରେ ବର୍ତ୍ତମାନ ପୋଲିସ ଯେଉଁମାନଙ୍କୁ ଏଇ ମେଡିକାଲ ରୋଡରେ ଅଟକାଉଛି, ସେମାନଙ୍କୁ ପଚାରୁଛି ସେମାନେ କୋଉ କାମରେ ଯାଇଥିଲେ ବାହାରକୁ, କ'ଣ ତାଙ୍କର ଜରୁରୀ କାମ ଥିଲା। ଏ ସମସ୍ତ କଥା ଦେଖିବା ପରେ ଏବଂ ତାଙ୍କର ଆଇଡେଣ୍ଟି କାର୍ଡ ଚେକିଂ କରିବା ପରେ ସେମାନଙ୍କୁ ଛାଡୁଛି, ନଚେତ୍ ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛି। ଅନେକ ଜାଗାରେ ପୋଲିସ ସେମାନଙ୍କ ଗାଡ଼ିକୁ ମଧ୍ୟ ଅଟକାଉଛି, ଥାନାକୁ ମଧ୍ୟ ନେଉଛି। ଏଭଳି ସଙ୍ଗୀନ ଚିତ୍ର ଆମେ ଦେଖିବାକୁ ପାଉଛୁ ବାଲେଶ୍ୱରରେ। ତେବେ ନିଶ୍ଚିତ ଭାବରେ ଏଠାରେ କୁହାଯାଇପାରେ ଯେ ଯଦି କରୋନା ଚେନ୍କୁ ଆମେ ଅଟକାଇବା ପାଇଁ ଚାହିଁବା ବା କରୋନା ଚେନ୍କୁ ଯଦି ଭାଙ୍ଗିବା ପାଇଁ ଚାହିଁବା, ତାହେଲେ ଆମମାନଙ୍କ ଭିତରେ ସଚେତନତାର ନିହାତି ଆବଶ୍ୟକତା ରହିଛି। ପୋଲିସ ଆମକୁ ଜଗିବା ବା ନ ଜଗିବା ଇଏ ବଡ଼ କଥା ନୁହେଁ। ଇଏ ବଡ଼ କଥା ହେଉଛି କରୋନା ଯେଉଁଭଳି ଭାବରେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖିକିନା ଆମମାନଙ୍କ ଭିତରେ ସଚେତନତା ଆସିବା ନିହାତି ଆବଶ୍ୟକ। ତା ନହେଲେ ଇଏ କୋଉଠି ନା କୋଉଠି ପରିସ୍ଥିତି ଆହୁରି ବିଗିଡ଼ି ଯିବାର ସମ୍ଭାବନା ମଧ୍ୟ ଅଛି। ତାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହରର ବିଭିନ୍ନ କୋଣ ଅନୁକୋଣ, ବିଭିନ୍ନ ପ୍ରମୁଖ ଛକ ଏବଂ ପ୍ରବେଶ ପଥମାନଙ୍କରେ ମଧ୍ୟ ମୁତୟନ କରିଛି। ତେବେ ଆପଣ ଦେଖନ୍ତୁ, ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି କିଛି ସମୟ ଧରିକିନା ବାଲେଶ୍ୱର ସହରର ବିଭିନ୍ନ ଜାଗାର ଚିତ୍ର ଦେଖାଉଛି। ଏପଟରେ ମେଡିକାଲର ଚିତ୍ର, ଅନ୍ୟପଟେ ମୁଁ ଦେଖାଉଥିଲି ମୋତିଗଞ୍ଜ ବଜାରର ଚିତ୍ର। ତେବେ ଲୋକମାନଙ୍କ ଭିତରେ ଯେଉଁ ସଚେତନତା ଆସିଛି, ଇଏ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା। କିନ୍ତୁ ଆମକୁ ଅଧିକରୁ ଅଧିକ ଆହୁରି ମାନିବାକୁ ପଡ଼ିବ, ତା ନହେଲେ ପରିସ୍ଥିତି ମଧ୍ୟ ବିଗିଡ଼ି ଯିବାର ସମ୍ଭାବନା ଅଛି। ତେବେ ଯେଉଁ ଲୋକ ଜଣକ ଆସିଛନ୍ତି ତାଙ୍କୁ ପୋଲିସ ଅଟକେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କାହିଁକି ତାଙ୍କୁ ଅଟକେଇଛନ୍ତି ପୋଲିସ? ଆଜ୍ଞା, କୁଆଡ଼େ ଯାଉଛନ୍ତି?
ମୁଁ ଡକ୍ଟର ପାଖକୁ ଯାଉଛି, ଏବେ ଘରକୁ ଫେରୁଛି।
ଓକେ,